ଆରମ୍ଭ ହୋଇପାରିଲାନି ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଏକ୍ସଟର୍ନାଲ ଲିଷ୍ଟ କଲେଜ ପାଖରେ ନ ପହଞ୍ଚିବାରୁ ଆରମ୍ଭ ହୋଇପାରିଲାନି ପରୀକ୍ଷା। ଆସନ୍ତା 31 ତାରିଖରୁ ପରୀକ୍ଷା କରିବା ନେଇ କଲେଜ ପକ୍ଷରୁ ନୋଟିସ୍ ହୋଇଛି। ସେପଟେ କାଉନସିଲର ସଫେଇ ଆବଶ୍ୟକ ପଡ଼ିଲେ ପରୀକ୍ଷା ଅବଧି ବଢ଼ାଯିବ।
ପରୀକ୍ଷା ଆରମ୍ଭରୁ ବିଭ୍ରାଟ, ହୋଇପାରିଲାନି ଯୁକ୍ତ 2 ପ୍ରାକ୍ଟିକାଲ। କଲେଜରେ ପହଞ୍ଚିଲାନି ଏକ୍ସଟର୍ନାଲ ଲିଷ୍ଟ। ସୋମବାରଠୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା। ପରୀକ୍ଷା ଦେବା ପାଇଁ ଛାତ୍ରଛାତ୍ରୀ ବି ପ୍ରସ୍ତୁତ ହୋଇ ଆସିଥିଲେ, ମାତ୍ର ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହୋଇପାରିଲା ନାହିଁ। ରାଜ୍ୟର ନମ୍ବର 1 ବିଜେବି ଜୁନିୟର କଲେଜ, ରାଜଧାନୀ, ମହର୍ଷି, ରମାଦେବୀ ଭଳି କଲେଜରେ ଦେଖାଦେଇଛି ବିଭ୍ରାଟ। ଏକ୍ସଟର୍ନାଲଙ୍କ ଲିଷ୍ଟ ଏପର୍ଯ୍ୟନ୍ତ କଲେଜରେ ପହଞ୍ଚି ନଥିବାରୁ ପ୍ରାକ୍ଟିକାଲ ପରୀକ୍ଷାକୁ ବାତିଲ କରାଯାଇଛି। କିଛି କଲେଜ ଶନିବାର ବିଳମ୍ବିତ ସନ୍ଧ୍ୟାରେ ତାଲିକା ପାଇଥିବାରୁ ଏକ୍ସଟର୍ନାଲଙ୍କ ସହ ଯୋଗାଯୋଗ ହୋଇପାରିନଥିଲା। ପ୍ରଶ୍ନପତ୍ର ଓ ଉତ୍ତର ଖାତା ମଧ୍ୟ ସଠିକ୍ ସମୟରେ ପହଞ୍ଚି ପାରିନାହିଁ। ଫଳରେ ପ୍ରାକ୍ଟିକାଲ ପରୀକ୍ଷାକୁ ଆସନ୍ତା 31 ତାରିଖକୁ ଘୁଞ୍ଚାଇ ଦିଆଯାଇଛି।
ଆଜି ପ୍ରାକ୍ଟିକାଲ ଏକ୍ଜାମ୍ ଥିଲା। ଆମକୁ କହିଥିଲେ କି ଆଜି ନୋଟିସ୍ ବାହାରିବ ବୋଲି, ତ ନୋଟିସ୍ ଆଜି ବାହାରିନି। ଆମକୁ କହିଲେ କି 29 ତାରିଖ ଦିନ ନୋଟିସ୍ ବାହାରିବ, ତାପରେ 31 ତାରିଖରୁ ଷ୍ଟାର୍ଟ ହେବ ବୋଲିକି କହିଛନ୍ତି। ସେ ଆମେ 29 ତାରିଖ ୱେଟ୍ କରୁଛୁ। 29 ତାରିଖ ଦିନ ଆସିକି ଚେକିଂ କରିବୁ କି ନୋଟିସ୍।
ପ୍ରାକ୍ଟିକାଲ 31ରୁ ଆରମ୍ଭ ହେବ ଆଉ ସେଇ ଅନୁସାରେ ଗ୍ରୁପିଂ ବି ଆମର ରେଡ଼ି ହେଇଗଲାଣି। ପିଲାମାନଙ୍କୁ ଆମେ ଇନଫର୍ମ କରିଦେବୁ, ଆଜି ନୋଟିସ୍ ବାହାରିଯିବ। ଶନିବାର ଦିନ ହିଁ ଆସିଲା ସବୁ କାଉନସିଲରୁ କ୍ୱେଶ୍ଚିନ୍, ଲେଟ୍ ଆୱାରରେ ପ୍ରାୟ ଆସିଛି ଏକ୍ସଟର୍ନାଲ ଲିଷ୍ଟ। ତେଣୁ ସେସବୁ ଉପରେ ଡିପେଣ୍ଡ କରୁଛି ଆମର ପ୍ରାକ୍ଟିକାଲ ଗ୍ରୁପିଂ କରିବା ଏସବୁ। ତେଣୁ ସେଇଟା ପାଇଁ ଟିକେ ଡେରି ହେଲା।
ନାଇଁ ମ୍ୟାଡ଼ାମ୍, ଆମର କାଲିଠାରୁ ଆରମ୍ଭ ହେଉଛି। ନାଇଁ, ପ୍ରୋବ୍ଲେମ୍ ହେଲା ଆମର ଇଏ ଗୁଡ଼ାକ କାଉନସିଲରୁ ଆଉ କେତେ ଗୁଡ଼ିଏ ସବଜେକ୍ଟରେ ଏକ୍ସଟର୍ନାଲ ଲିଷ୍ଟ ଆସିନଥିଲା। ଏକ୍ସଟର୍ନାଲ ସିନା ଇଣ୍ଟିମେସନ୍ କଲେ ସେଇ ଅନୁସାରେ ଆମେ ପ୍ରାକ୍ଟିକାଲ ଆରମ୍ଭ କରିବୁ। ତେଣୁ ଆମେ ଆସନ୍ତାକାଲି ଠାରୁ ଆରମ୍ଭ କରିଛୁ ଆଉ 28ରୁ। ତେଣୁ ଆମର ଯେଉଁ ଷ୍ଟିପୁଲେଟେଡ୍ ଟାଇମ୍ ଅଛି, ତା ଭିତରେ ସରିଯିବ ଆଉ।
ଅନ୍ୟପକ୍ଷରେ ଶୁକ୍ରବାରଠାରୁ ସମସ୍ତ କଲେଜକୁ ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ ପଠାଯାଇଥିବା ବେଳେ ଶନିବାର ଏକ୍ସଟର୍ନାଲ ଲିଷ୍ଟ ପଠାଯାଇଛି। ଯଦି କୌଣସି କଲେଜ ଏହା ପାଇପାରି ନାହାନ୍ତି, ସେମାନେ ନିଜ ସୁବିଧାରେ ପରୀକ୍ଷା କରିପାରିବେ ବୋଲି କାଉନସିଲ କହିଛି। ଆବଶ୍ୟକ ସ୍ଥଳେ ପରୀକ୍ଷା ପାଇଁ ନିର୍ଦ୍ଧାରିତ ସମୟଠାରୁ ଅଧିକ 2 ଦିନ ସମୟ ଦିଆଯିବ ବୋଲି ଉପ ପରୀକ୍ଷା ନିୟନ୍ତ୍ରକ କହିଛନ୍ତି। ତେବେ କାଉନସିଲ ପକ୍ଷରୁ ଏଭଳି ତ୍ରୁଟି ଗ୍ରହଣୀୟ ନୁହେଁ।
ଗୋଟେ କଲେଜ ଯଦି କିଛି ହେଇଥିବ, ଲୋକାଲି ପାଖାପାଖି କଲେଜ ଯଦି ପାଇନଥିବେ, ନିଶ୍ଚିତ ଭାବରେ ସେମାନେ ପାଇସାରିଛନ୍ତି। ଆଜି ସୁଦ୍ଧା କୌଣସି କଲେଜ ବର୍ତ୍ତମାନ ନାହିଁ ଯାଇକି ପାଇନାହିଁ ଖାତା। ଇଏ ପ୍ରାକ୍ଟିକାଲ ଲିଷ୍ଟ ମଧ୍ୟ ବି ଆମେ ଏକ୍ସଟର୍ନାଲ ଲିଷ୍ଟ ମଧ୍ୟ ଆମେ ଦେଇସାରିଛୁ ଅଲରେଡ଼ି। ତାଙ୍କର ସେଇ ପିରିୟଡ଼ ଭିତରେ ସରିପାରୁନାହିଁ, ତାହେଲେ ଆମେ ସେଇ ଜାଗାରେ ଆମେ ଏକ୍ସଟେନସନ୍ ସେମାନଙ୍କୁ ଦେବୁ।
ଏକ୍ସଟର୍ନାଲ ଲିଷ୍ଟ ତ ଅନଲାଇନ୍ ଯାଉଛି, ତେଣୁ ସେଇଟା ପହଞ୍ଚିବାରେ କିଛି ନାହିଁ, କାରଣ ପ୍ରିପାରେସନ୍ କରିବା ଦରକାର। ପ୍ରିପାରେସନ୍ ଯଦି ହେଇଥିବ, ଗୋଟେ କ୍ଲିକ୍ ଅଫ୍ ମାଉସ୍ରେ ତ ଅପଲୋଡ଼ ହେଇଯିବ, କଲେଜମାନଙ୍କ ପାଖକୁ ପହଞ୍ଚିବ, କିଛି ଅସୁବିଧା ନାହିଁ। ଯଦି ପହଞ୍ଚି ନଥିବ, ତାହେଲେ ସେଇଟା କାଉନସିଲର ତ୍ରୁଟି।
ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଡିସେମ୍ବର 27ରୁ ତାରିଖ ଘୋଷଣା କରାଯାଇଥିବା ବେଳେ କାଉନସିଲ କାହିଁକି ଏଯାଏ ପ୍ରସ୍ତୁତ ହୋଇପାରିଲା ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।